ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ମହିଳାଙ୍କ ଅଣ୍ଡାମାଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଉଦ୍ଘାଟନ ପାଇଁ ବାଲେଶ୍ୱର ଗସ୍ତରେ ଯାଇଥିଲେ। ତେବେ ତାଳସାରୀ ମହୋତ୍ସବ ଉଦ୍ଘାଟନ ଉତ୍ସବରେ ସେ ସଭା ମଞ୍ଚରେ ଉପସ୍ଥିତ ଥିବାବେଳେ ମଞ୍ଚ ଉପରକୁ ଅଣ୍ଡାମାଡ଼ ହୋଇଥିଲା। ମୁଖ୍ୟମନ୍ତ୍ରୀ ଭାଷଣ ଦେଲାବେଳେ ଜଣେ ମହିଳା ମଞ୍ଚ ଉପରକୁ ଦୁଇଟି ଅଣ୍ଡା ଫିଙ୍ଗିଥିଲେ। ଏହାପରେ ପୋଲିସ ସେହି ମହିଳାଙ୍କୁ କାବୁ କରିନେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ପୂର୍ବରୁ ଆଜି ସମ୍ପୃକ୍ତ ମହିଳାଙ୍କ ସ୍ୱାମୀକୁ ପୋଲିସ ଆଗୁଆ ଅଟକ ରଖିଥିଲା। ଏହାର ପ୍ରତିବାଦରେ ସେ ଅଣ୍ଡା ଫିଙ୍ଗିଥିବା କୁହାଯାଉଛି। ମହିଳାଙ୍କ ସ୍ୱାମୀ ଜଣେ ବିଜେପି କର୍ମୀ ବୋଲି ଜଣାପଡ଼ିଛି।
ମାନେ ଆତ୍ମହତ୍ୟା ପାଇଁ ବାଧ୍ୟ କରାଗଲା, ତାରି ପ୍ରତିବାଦରେ ଜଣେ ମହିଳା ପ୍ରତିବାଦ କରିବାକୁ ଆସିଥିଲେ। ଏବେ ଯଦି ସେ ଗଣତନ୍ତ୍ରରେ ଜଣେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବାର ଅଧିକାର ଅଛି, କିନ୍ତୁ ଯଦି ସେ ସୀମା ଲଙ୍ଘନ କଲେ ତାହେଲେ କ'ଣ ଆମ ରାଜ୍ୟରେ ମହିଳା ପୋଲିସ ନାହାନ୍ତି? ମହିଳା ପୋଲିସ ମାନେ ମହିଳାମାନଙ୍କୁ ଟ୍ରିଟମେଣ୍ଟ କରିବା କଥା। ଜଣେ ପୁରୁଷ ପୋଲିସ ତାକୁ ନେଲା, ମୁଖ୍ୟମନ୍ତ୍ରୀ ଏଟାକୁ କେମିତି ବରଦାସ୍ତ କଲେ?
ତାଳସାରୀ ଉଦୟପୁର ବେଳାଭୂମିର ଉନ୍ନତି ପାଇଁ ଯେଉଁ ଆପ୍ରାଣ ଉଦ୍ୟମ ଚାଲିଛି, ଭୋଗରିବାସୀ ଜାଣିଛନ୍ତି। ତାକୁ ବ୍ୟାଘାତ କରିବା ପାଇଁ ଯେଉଁମାନେ ଆମର ବାଲେଶ୍ୱର ଏବଂ ଭୋଗରିର ଉନ୍ନତିମୂଳକ କାମ ନ କରି କରିବା ପାଇଁ ଚେଷ୍ଟା କରୁଛନ୍ତି, ଭୋଗରିବାସୀ ତା ବିଚାର କରିବେ, ମୋର କିଛି କହିବାର ନାହିଁ।